ପୌରାଞ୍ଚଳରେ ଅଜବ ସ୍ଥିତି, ବିପର୍ଯ୍ୟସ୍ତ ହୋଇପଡ଼ିଛି ପଶୁ ଚିକିତ୍ସା ବ୍ୟବସ୍ଥା। ଖଣିବହୁଳ ଜିଲ୍ଲା କେନ୍ଦୁଝର ବଡ଼ବିଲ ପୌରାଞ୍ଚଳର ହଜାର ହଜାର ଲୋକ ନିଜର ଗୃହପାଳିତ ପଶୁଙ୍କର ଚିକିତ୍ସା ପାଇଁ ଏହି ସରକାରୀ ପଶୁ ଡାକ୍ତରଖାନା ଉପରେ ନିର୍ଭରଶୀଳ। ସ୍ଥାନୀୟ ଲୋକଙ୍କର ପାଳିତ ଗାଈ, ବଳଦ, ଛେଳି ଓ କୁକୁରଙ୍କର ଚିକିତ୍ସା ପାଇଁ ଏହି ହସ୍ପିଟାଲ ହିଁ ଭରସା। ପଶୁପକ୍ଷୀଙ୍କର ଯାହା ସମସ୍ୟା ହେଲେ ଏହି ହସ୍ପିଟାଲକୁ ଦୌଡ଼ି ଆସନ୍ତି ଏଠାକାର ଲୋକ। ହେଲେ ଅଭିଯୋଗ ହେଉଛି ଯେ ଏଠାକୁ ଏବେ ନା ଆସୁଛନ୍ତି ଡାକ୍ତର, ନା ଆସୁଛନ୍ତି କୌଣସି କର୍ମଚାରୀ। ଫଳରେ ଦୂର ଦୂରାନ୍ତରୁ ରୋଗାକ୍ରାନ୍ତ ପଶୁମାନଙ୍କୁ ଧରି ଆସୁଥିବା ଲୋକ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ ଯେବେ ତ ଆସେ ବନ୍ଦ ଥାନ୍, ଲୋକମାନେ ଫେରି ଯାଉଥାନ୍। ଆଉ ସେଇ ଆସନ୍ ଲୋକମାନେ ଖରାଟା ଠିଆ ହେଇନନ୍, ତାପରେ ପଳାନ୍। ଆଉ ଡକ୍ଟର ଦେଖନ୍ ନାହାନ୍ତି। ଆଉ ଏବେ ହେଇଗଲା, ତାଙ୍କର ତ ଠିକଣା ନାହିଁ, କେବେ କେବେ ଆସନ୍ କେବେ ନାହିଁ।
तो कल भी एक बार शाम को आए तो देखे नहीं है कोई यहाँ पे। फिर अभी सुबह हम सोचे कहीं गए होंगे तो अभी जाने से मिल जाएंगे। अभी आए तो देख रहे बंद पड़ा हुआ है और खस्सी का तबीयत ज़्यादा बिगड़ गया है। ऐसे दिखाए थे, देखा के बोल के डॉक्टर से वहाँ से मेडिकल दुकान से दवाई लिए थे, लेकिन समझ में नहीं आया। तो हम बोले चलो डॉक्टर को दिखा के इंजेक्शन उंजेक्शन देगा तो ठीक हो जाएगा जल्दी। तो देख रहे तो यहाँ पे कोई नहीं है, बंद पड़ा हुआ है।
ଅନେକ ସମୟରେ ଚିକିତ୍ସାଳୟଟି ବନ୍ଦ ରହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଚିକିତ୍ସାଳୟ ବନ୍ଦ ରହୁଥିବାରୁ ପଶୁ ମାଲିକମାନେ ଖର୍ଚ୍ଚାନ୍ତ ହୋଇ ଏଠାକୁ ଆସୁଛନ୍ତି, ହେଲେ ସେବା ପାଉନଥିବା ଅଭିଯୋଗ କରିଛନ୍ତି। ପଶୁ ସମ୍ପଦର ସୁରକ୍ଷା ପାଇଁ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ସହିତ ତୁରନ୍ତ ନିୟମିତ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାରର ଖାଲି ଘରଟା ଅଛି।
କେତେ ହଇରାଣ ହେଉଛନ୍ତି ଆପଣମାନେ?
ଆମେ ହଇରାଣ କ'ଣ କରିବା? ରାତି ହଉ କି ଦିନ ହଉ, ତ ଗାଈ ମଇଁଷି ଅଛି, ଏଇଟା ଉଠେଇ କରି ତ ନେଇ ହେବ ନାହିଁ ଡାକ୍ତର ପାଖକୁ। ଡାକ୍ତରକୁ ଡାକିକି ଆଣିତେ ପଡ଼ୁଛି।
କେଉଁ ଡାକ୍ତର ଡାକି ଆଣୁଛନ୍ତି?
ପ୍ରାଇଭେଟ୍ ଡାକ୍ତର। ଆମେ ତ ସରକାରକୁ କହୁଛୁ, କହିବାର ଉଚିତ ଅଛି କି ଆମକୁ ଗୋଟେ VS ଦିଅନ୍ତୁ ଡାକ୍ତର, କି ଆମର ଟିକେ ରକ୍ଷା ହଉ।
ଏବେ ତ ଏଠି କିଏ ରହୁନାହାନ୍ତି। ଆମର ଯେଉଁ ଅସୁବିଧା ଭଲ ମନ୍ଦ ହେଉଛି, ଆମେ ପ୍ରାଇଭେଟରେ କାମ କରୁଛୁ, ଡାକ୍ତରକୁ ଡାକୁଛୁ। ଏବେ ଘର ଅଛି, ହସ୍ପିଟାଲ ଅଛି, କିଏ ସେଠି ରହୁନାହାନ୍ତି। ଏବେ ସରକାରକୁ ଆମେ କହିମୁ ଯେ ଏଠି ନିହାତି ଗୋଟେ ଡାକ୍ତର ପୋଷ୍ଟିଂ ହଉ, ଆମର ସୁବିଧା ଦେଖାଯାଉ।
ପଶୁମାନଙ୍କ ପାଇଁ ପଶୁ ଡାକ୍ତରଖାନା ସରକାର ତିଆରି କଲେ, ହେଲେ ଏ ପଶୁ ଡାକ୍ତରଖାନାରେ ଡାକ୍ତରଙ୍କ ସହ କର୍ମଚାରୀଙ୍କ ଦେଖା ନାହିଁ। ସ୍ଥାନୀୟ ଅଞ୍ଚଳର ଲୋକମାନେ ନିରାଶ ହୋଇ ଫେରୁଛନ୍ତି। ବଡ଼ବିଲରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।